ଆମରି ସତ୍ୟ ବିକାଶ ପରିଷଦ ଖୋର୍ଦ୍ଧାର ଏହି ଜୁଲାଇ ମାସର ଅଧିବେଶନର ମଞ୍ଚାସୀନ ପୂଜ୍ୟ ଅତିଥିମଣ୍ଡଳୀ ଏବଂ ମୋର ସମ୍ମୁଖ ଭାଗରେ ଉପବେଶନ କରିଥିବା ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ପ୍ରଣାମ। ଆଜିର ବିଷୟ ସମାଜିକିକରଣରେ ନାଟକ। ଏ ବିଷୟବସ୍ତୁର ଅର୍ଥ କ'ଣ? ସାମାଜିକୀକରଣ, ବନୀକରଣ, ବନ ସୃଷ୍ଟି କରିବା, ଅରଣ୍ୟ ତିଆରି କରିବା। ସାମାଜିକୀକରଣ କହିଲେ ସମାଜ ଭିତରେ ସାମାଜିକତା ଥିବା ମଣିଷମାନଙ୍କୁ ତିଆରି କରିବାରେ ନାଟକର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଏଇଟା ହେଉଛି ଆଜିର ଆଲୋଚ୍ୟ ପ୍ରସଙ୍ଗ। ସାମାଜିକୀକରଣ ସମାଜକରଣ ନୁହଁ, ସାମାଜିକ ଶବ୍ଦରେ ଇ ପ୍ରତ୍ୟୟ ହେଇକରି ସାମାଜିକୀକରଣ, ସାମାଜିକ ଜୀବ ବା ସାମାଜିକତା ଥିବା ମଣିଷ ଗଠନ କରିବାରେ ନାଟକମାନଙ୍କର ଭୂମିକା କ'ଣ, ଏହି ପ୍ରସଙ୍ଗ ହେଉଛି ଆଜିର ଆଲୋଚ୍ୟ ପ୍ରସଙ୍ଗ। ଆଜି ଆମେ ଯେଉଁ ନାଟକ ଦେଖୁଛୁ, ଯେଉଁ ଚଳଚ୍ଚିତ୍ର ଦେଖୁଛୁ, ଏ ଆଜିର କଥା ନୁହଁ, ଇଏ ବହୁ ପ୍ରାକ୍ତନ ଯୁଗ, ବହୁତ ପୁରାଣ ଯୁଗରୁ ରହିଛି। ଆମର ପଦ୍ମସାର କହୁଥିଲେ ଭରତମୁନି ନାଟ୍ୟଶାସ୍ତ୍ର ରଚନା କରିଥିଲେ। ମହାକବି କାଳିଦାସ ସଂସ୍କୃତରେ ବିକ୍ରମୋର୍ବଶୀୟମ ବୋଲି ଗୋଟେ ସଂସ୍କୃତ ନାଟକ ଲେଖିଛନ୍ତି। ସେ ନାଟକର ଭାବଧାରାକୁ ରାଧାନାଥ ଉର୍ବଶୀ କାବ୍ୟ ଆକାରରେ ରଚନା କରିଛନ୍ତି, ଯେଉଁଟା ରାଜା ପୁରୁରବା ଏବଂ ଉର୍ବଶୀଙ୍କ ମିଳନ ଉପରେ ଆଧାରିତ। ଏହି ପ୍ରସଙ୍ଗରେ ସେ ଦେଖେଇଛନ୍ତି ସ୍ୱର୍ଗପୁରରେ ଗୋଟେ ନାଟକ ହେଉଥିଲା। ଏଇ ରାଧାନାଥ ଲେଖିଛନ୍ତି, ଯେଉଁଟା କାଳିଦାସଙ୍କର ଅନୁବାଦ। ସ୍ୱର୍ଗର ନାଟକରେ ଲକ୍ଷ୍ମୀ ସ୍ୱୟଂବର ହେଉଛି ନାଟକ। ତାର ରଚୟିତା ଥିଲେ କିଏ? ନିଜେ ମା ସରସ୍ୱତୀ। ନିର୍ଦ୍ଦେଶନା ଦେଇଥିଲେ ଭରତ ମୁନି। ଲକ୍ଷ୍ମୀ ଭୂମିକାରେ ଯିଏ ଥିଲେ ସେ ହେଉଛନ୍ତି କିଏ? ସୁର ବାରାଙ୍ଗନା, ସେ ହେଉଛନ୍ତି ଉର୍ବଶୀ। ଉର୍ବଶୀଙ୍କି ଲକ୍ଷ୍ମୀ ପାଠ ଦିଆହେଇଥିଲା, କିନ୍ତୁ ତା ପୂର୍ବରୁ ଉର୍ବଶୀଙ୍କର ଥରେ ଅରଣ୍ୟ ଭିତରେ ରାଜା ପୁରୁରବାଙ୍କ ସହିତ ମିଳନ ହେଇଯାଇଥିଲା। ସେ ମିଳନ ସମୟରେ ସ୍ୱର୍ଗରୁ ଡାକରା ଆସିଲା, ସେ ବର୍ତ୍ତମାନ ସ୍ୱର୍ଗରେ ଡ୍ରାମା ହେଉଛି, ତମକୁ ଲକ୍ଷ୍ମୀ ଭୂମିକା ଦିଆହେଇଛି, ତମେ ଯାଇକିରି କ'ଣ ସିଆଡ଼େ ବୁଲୁଛ, ଶୀଘ୍ର ଆସ। ଡରରେ ପଳେଇଲେ ଉର୍ବଶୀ, କିନ୍ତୁ ମନଟା ଥିଲା କୋଉଠି ନା ପୁରୁରବାଙ୍କ ପାଖରେ ରହିଥିଲା। ଯେତେବେଳେ ଲକ୍ଷ୍ମୀଙ୍କର ପାଠ ପଡ଼ିଲା, ଲକ୍ଷ୍ମୀ ଅଭିନୟରେ ଉର୍ବଶୀ ଆସିଲେ। ମୁଁ ଗୋଟେ ପଦ କବିତା କହୁଛି। ପୁରୁଷ ଉତ୍ତମେ ଦେବୀ ମାଳା ଲକ୍ଷ୍ମୀ ଭୂମିକାରେ ଲେଖା ଥିଲା, ପୁରୁଷୋତ୍ତମ ସେ କହନ୍ତେ ମହିଳା, ପୁରୁରବା ବୋଲି କହିଦେଲା ଚାହିଁ ଦେବ କୂଳ ମଧ୍ୟେ ଖେଳିଗଲା ହର୍ଷରୋଳ, ଚାହିଁ ଦେବ କୂଳ। ଲକ୍ଷ୍ମୀ କାହାକୁ ବରଣ କରିଥିଲେ ନା ପୁରୁଷୋତ୍ତମଙ୍କୁ। ତେଣୁ ଲକ୍ଷ୍ମୀଙ୍କର ଭୂମିକାରେ ଲେଖା ହେଇଛି ମୁଁ ପୁରୁଷୋତ୍ତମଙ୍କୁ ମାଳା ଦେବି। ଇଏ ପୁରୁଷୋତ୍ତମ କହୁ କହୁ ସୋତ୍ତମ ଆଉ ହେଲାନି, କହିଲା ମୁଁ ପୁରୁରବାକୁ ମାଳା ଦେବି। ତେଣୁ ନାଟ୍ୟ ନିର୍ଦ୍ଦେଶକ ଆମର ତ ସାର୍ ବସିଛନ୍ତି, ଗୋପାଳ ସାର୍ ଏଠି, ଆମ ଜଟଣୀ ମାଟିର ନୁହଁ, ସମଗ୍ର ଓଡ଼ିଶାର ଗର୍ବ ଗୌରବ। ନାଟ୍ୟ ନିର୍ଦ୍ଦେଶକ ମହର୍ଷି ଭରତ ଫଳି ଆସିଲେ, ପାଷାଣ୍ଡି କି କର୍ମ କଲୁ, ଦେବସଭା ହସୁଛି, କରତାଳି ଦଉଛି, ନାଟକର ରସ ଭଙ୍ଗ ହେଲା, ମୁଁ ଅଭିଶାପ ଦଉଛି, ଛଉ ପୁରୁରବା ପାଇଁ ତୁ ଏତେ ବ୍ୟସ୍ତ, ମର୍ତ୍ତ୍ୟପୁରକୁ ଯା ଆଉ ପୁରୁରବାର ଭାର୍ଯ୍ୟା ହେଇକି ରହିବୁ। ଏସବୁ କଥା ଅଛି। ଏଣୁ ମୋ କହିବା କଥା ହେଉଛି, ଆଜିର ଯେଉଁ ନାଟକ, ଏ ନାଟକର ପ୍ରକୃତ ନାମଟା କ'ଣ? ଯେତେବେଳେ ଭାରତବର୍ଷର କୌଣସି ଭାଷାରେ ନାଟକ ରଚନା କରାଯାଇ ନଥିଲା, ସେତେବେଳେ ସଂସ୍କୃତ ଭାଷା ସର୍ବଭାରତୀୟ ଭାଷା ଥିଲା ଏବଂ ଅଜସ୍ର ନାଟକ ତା ଦେହରେ ରଚନା କରାଯାଇଛି। ଆମର ସଂସ୍କୃତ ସାର୍ ଅଛନ୍ତି, ପଦ୍ମ ସାର୍ ଜାଣିଥିବେ, ଆଉ ମ୍ୟାଡ଼ାମ ଅଧ୍ୟାପିକା ମହୋଦୟା ଯିଏ PN କଲେଜର ଅଛନ୍ତି ସଂସ୍କୃତ ବିଭାଗର, ସିଏ କହୁଥିଲେ, ସିଏ ଜାଣିଥିବେ। ସଂସ୍କୃତ।
ନାଟକ ରଚନା କରାଯାଇଥିଲା ଏବଂ ନାଟକର ପୂର୍ବ ନାମଟା ନାଟକ ନଥିଲା। ଆଜିକାଲି ସେ ନାଁଟାକୁ ଅଲଗା ପ୍ରକାର ୟୁଜ୍ କରାହେଉଛି। ମୁଁ ଯେଉଁ ନାଁଟା କହିବି, ନାଟକର ପ୍ରଥମ ନାମ ହେଉଛି ରୂପକ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କଥା ଲେଖିଛନ୍ତି, ନାଟକର ପ୍ରଥମ ନାମ ହେଉଛି ରୂପକ। କାହିଁକି ନା ନଟ ଏବଂ ନଟୀମାନେ, ନର୍ତ୍ତକ ନର୍ତ୍ତକୀ ମାନେ ରୂପକୁ ଗ୍ରହଣ କରି ସୀତାର ରୂପକୁ, ରାମର ରୂପକୁ, ଯୁଧିଷ୍ଠିରର ରୂପକୁ, ଭୀମର ରୂପକୁ ନେଇ ୟାକୁ ପରିବେଷଣ କରୁଥିବାରୁ ଆକୁ କୁହାଯାଉଥିଲା ପ୍ରଥମେ ରୂପକ। ଏ ରୂପକଟା ପରେ ହେଲା କ'ଣ ନା ନାଟକ। ନାଟକ ପୁଣି ଅନେକ ପ୍ରକାର ଅଛି। ନାଟକ, ନାଟିକା, ତ୍ରୋଟକ, ବ୍ୟାଯୋଗ, ତାର ବିଶଦ ବ୍ୟାଖ୍ୟା ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କରିଛନ୍ତି। ଆଜିକାଲି ବ୍ୟାଯୋଗ ବୋଇଲେ କ'ଣ? ଆଜିକାଲି ଆପଣ ଯେଉଁଟାକୁ କହୁଛନ୍ତି ଏକାଙ୍କିକା, ଗୋଟିଏ ଅଙ୍କରେ ନାଟକ। ଆପଣ ଜାଣିଛନ୍ତି ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହିଛନ୍ତି, ପଞ୍ଚାଧିକା ଦଶ ପରା ତତ୍ରାଙ୍କା ପରିକୀର୍ତ୍ତିତା। 5ରୁ 10 ପର୍ଯ୍ୟନ୍ତ ଅଙ୍କ ରହିବ ନାଟକରେ, ମିନିମମ୍ 5ଟା ଅଙ୍କ, ମାକ୍ସିମମ୍ 10ଟା ଅଙ୍କ। ମୋ ପିଲାଦିନେ ଆମ ଗାଁରେ ଗୋଟେ ଲାଇବ୍ରେରୀରେ, ମୁଁ ଛୋଟ ପିଲା, ମୋର ମୁଣ୍ଡ ନଥାଏ, ଗୋଟେ ବହି ଥିଲା ଏଡ଼ିକି ବଡ଼ ନାଟକ ବହି, ତାକୁ କଲେ 3 ଦିନ କି 4 ଦିନ ଲାଗିବ। ତା ନାଁ ଥିଲା ଗୌଡ଼ ବିଜେତା, ଗୋଟେ ଓଡ଼ିଆ ନାଟକ। ସେ ବହିଟା ଏତିକି ମୋଟ ବହି, ତା ଦେହରେ କେତେ ଅଙ୍କ ଥିବ ଆପଣ ବିଚାର କରନ୍ତୁ। ଏବେ କ'ଣ ହେଉଛି, ଏ ଯେଉଁ ଏକାଙ୍କିକା ଏକ ଅଙ୍କ ବିଶିଷ୍ଟା, ଗୋଟିଏ ଅଙ୍କରେ ଯାହା ପରିବେଷଣ କରାଯାଉଛି, ଏ ଏକାଙ୍କିକାକୁ କୁହାଯାଉଥିଲା ବ୍ୟାଯୋଗ। ୟାପରେ ନାଟକର ନାୟକ ନାୟିକାମାନଙ୍କର ଯେଉଁ ଚରିତ୍ର କଥା କୁହାଗଲା, ନାଟକ ହଉ କାବ୍ୟ ହଉ, ଜିନିଷଟା ଏକା, ଗୋଟେ ହେଉଛି ଦୃଶ୍ୟ ଆଉ ଗୋଟେ ହେଉଛି ଶ୍ରବ୍ୟ। ଦୃଶ୍ୟ କାବ୍ୟଟା ଯେଉଁ ଅନୁଭୂତି ଆମକୁ ଦିଏ, ଚିତ୍ତଂ ବ୍ୟାପ୍ନୋତି ଯକ୍ଷିପ୍ରମ ଶୁଷ୍କେନ୍ଧନମିବାନଳ, ଶୁଖିଲା କାଠକୁ ନିଆଁ ଯେମିତି ସାଇଁ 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 ମାଡ଼ିଯାଏ, ନାଟକର ଭାବଧାରାଟା, ରସଟା ସେହିପରି ସାମାଜିକ, ଆପଣ ଯାହାକୁ ଅଡ଼ିଏନ୍ସ କହୁଛନ୍ତି, ଆମେ ତାକୁ ଆଳଙ୍କାରିକ ଭାଷାରେ ସାମାଜିକ ବୋଲି କହୁ। ସାମାଜିକମାନଙ୍କର ହୃଦୟକୁ ସେଇ ଭାବଧାରାଟା ଶୁଖିଲା କାଠ ପରି ମାଡ଼ିଯିବ ନାଟକର ଭାବଧାରା। ଏବଂ ନାଟକର ଯେଉଁ ନାୟକ ନାୟିକା, ୟା ବାବଦରେ ଆମର ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ମତ ଦେଇଛନ୍ତି, ନାୟକ ହେଉଛନ୍ତି 48 ପ୍ରକାର, ନାୟିକା ହେଉଛନ୍ତି 382 ପ୍ରକାର ନାୟିକା, ନାୟକ 48 ପ୍ରକାର। ଏ ଯାହା ହଉ, ଏ ନାୟକ ଭିତରେ ମୋର କହିବା କଥା ହେଉଛି, ମୁଖ୍ୟ ପ୍ରସଙ୍ଗ ହେଉଛି ସମାଜିକିକରଣରେ ନାଟକ। ସୁସ୍ଥ ସମାଜଟିଏ ଗଠନ କରିବାରେ ନାଟକର ଭୂମିକା କ'ଣ ଅଛି? ଆମର ସଂସ୍କୃତରେ ଅଛି, କାବ୍ୟେଷୁ ନାଟକଂ ରମ୍ୟଂ ରମ୍ୟା ତତ୍ର ଶକୁନ୍ତଳା। କାବ୍ୟମାନଙ୍କ ଭିତରେ ନାଟକଟା ହେଉଛି ସବୁଠାରୁ ରମ୍ୟ, ଏବଂ ନାଟକମାନଙ୍କ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ନାଟକ ଭାରତୀୟ କବି କବିଗୁରୁ କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳଂ ନାଟକ, ଯେଉଁଟା ଦୁଷ୍ମନ୍ତ ଶକୁନ୍ତଳାଙ୍କର ଚରିତ୍ର ଉପରେ ହେଇଥିଲା। ତା ଭିତରୁ 2-3ଟା ପଦ ମୁଁ ଆପଣଙ୍କୁ ଉଦାହରଣ ଦେବି, ଆଉ ଟିକେ ରାମାୟଣ ଭିତରୁ ଅଳ୍ପ ଟିକେ ଉଦାହରଣ ଦେବି। ସମୟ ତ କମ୍, କହିବି କ'ଣ, ବ୍ୟାପକ ବିଷୟ। ସାମାଜିକୀକରଣଟା କେଉଁଠୁ ଆମେ ପାଇବା? ଆଲୋଚନା ଘାଣ୍ଟିଲେ ପେଣ୍ଟିଲେ ସିନା ମିଳିବ। ଗୋଟିଏ କଥା ମୁଁ କହୁଛି, ଗୋଟେ ପ୍ରତିମା ନାଟକ ଅଛି ସଂସ୍କୃତରେ। ସଂସ୍କୃତରେ ପ୍ରତିମା ନାଟକ ଆଜ୍ଞା, ପ୍ରତିମା ନାଟକ, ପ୍ରତିମା ନାଟକରେ ରାବଣ କହୁଛି, ବିଭୀଷଣ କହୁଛି କୁମ୍ଭକର୍ଣ୍ଣକୁ, କ'ଣ କହୁଛି? ପ୍ରସିଦ୍ଧ ରାଜନ ବଚନଂ ହିତଂ ମେ ପ୍ରଦୀୟଥାଂ ରାଘବ ଧର୍ମପତ୍ନୀ। ବିଭୀଷଣ କହୁଛି, ସାରି ଦଉଛି, ସଂକ୍ଷେପ କରିଦେଉଛି। ବିଭୀଷଣ କହୁଛି, ପ୍ରସିଦ୍ଧ ରାଜନ ବଚନଂ ହିତଂ ମେ, ହେ ରାଜା, ହେ ଲଙ୍କପତି, ମୋ କଥାକୁ ଟିକେ ହିତ କର, ମନେ କର। ପ୍ରଦୀୟତାମ ରାଘବ ଧର୍ମପତ୍ନୀ, ରାଘବଙ୍କର ଧର୍ମପତ୍ନୀ ସୀତାକୁ ତୁମେ ସମର୍ପଣ କରିଦିଅ। ଏଇଠି ସମାଜକୁ କ'ଣ ଆସିଲା ପ୍ରଭାବ? ବଡ଼ ଭାଇ ଯଦି ପଥଚ୍ୟୁତ ହୁଏ, ଚରିତ୍ରଚ୍ୟୁତ ହୁଏ, ସାନ ଭାଇ ହେଲେ ମଧ୍ୟ ତାକୁ ଉପଦେଶ ଦେଇପାରିବ। ସମାଜ ଏକଥା ଏଥିରୁ ଗ୍ରହଣ କରିବ। ତେଣୁ ବଡ଼ ଭାଇ କେମିତି ହବ, ସାନ ଭାଇ କେମିତି ହବ, ରାମାୟଣର ବିଭିନ୍ନ ଚରିତ୍ର ନାଟକ ମାଧ୍ୟମରେ ସମାଜକୁ ଶିକ୍ଷା ପ୍ରଦାନ କରେ।